ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସାନ ଭାଇ ତଥା ଥାଟ ରାଜାଙ୍କର ଦେହାନ୍ତ ହୋଇଛି। ଗତ ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଥାଟ ରାଜା ରଣାର୍ଣ୍ଣବ ଦେବଙ୍କର ଦେହାନ୍ତ ହୋଇଛି। ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ 68 ବର୍ଷରେ ଦେହାନ୍ତ ଘଟିଥିଲା ଏବଂ ରାଜନହର ସହ ପୁରୀ ସ୍ୱର୍ଗଦ୍ୱାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସ୍ୱର୍ଗଦ୍ୱାରରେ ଥାଟ ରାଜାଙ୍କ ଶେଷକୃତ୍ୟ ହୋଇଥିବା ବେଳେ ପୁଅ ଦେବରାଜ ଦେବ ମୁଖାଗ୍ନି ଦେଇଥିଲେ। ଏହାକୁ ନେଇ ମହାପ୍ରଭୁଙ୍କ ରଥଯାତ୍ରା ନୀତିକାନ୍ତିରେ ଅସୁବିଧା ହେବ ନାହିଁ ଓ ଗଜପତି ମହାରାଜା ଠାକୁରଙ୍କର ସମସ୍ତ ସେବା ପୂଜା ନୀତିକାନ୍ତି ସମ୍ପାଦନା କରିପାରିବେ।
ପରଲୋକରେ ଥାଟ ରାଜା। ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ସାନ ଭାଇ ତଥା ଥାଟ ରାଜା ରଣାର୍ଣ୍ଣବ ଦେବଙ୍କର ବିଳମ୍ବିତ ରାତିରେ ପରଲୋକ ହୋଇଛି। ପୁରୀ ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ଲୀନ ହୋଇଛି ଥାଟ ରାଜାଙ୍କର ପାର୍ଥିବ ଶରୀର। ତାଙ୍କ ଦେହାନ୍ତକୁ ନେଇ ରାଜନହର ଓ ସ୍ୱର୍ଗଦ୍ୱାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଥାଟ ରାଜା ଶ୍ରୀ ରଣାର୍ଣ୍ଣବ ଦେବ ଦୀର୍ଘଦିନ ହେବ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ପୁରୀରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ତାଙ୍କୁ 68 ବର୍ଷ ହୋଇଥିଲା। ଥାଟ ରାଜାଙ୍କର ମୃତ୍ୟୁକୁ ନେଇ ରାଜପରିବାର ସଦସ୍ୟଙ୍କ ସହ ଶ୍ରୀମନ୍ଦିରର 16 କରଣ ସେବାୟତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରାଜକୀୟ ପରମ୍ପରା ଅନୁସାରେ ସ୍ୱର୍ଗଦ୍ୱାରରେ ଥାଟ ରାଜାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ଶେଷ ଦର୍ଶନ ପାଇଁ ସ୍ୱର୍ଗଦ୍ୱାରରେ ପ୍ରିୟ ପରିଜନଙ୍କ ସହ ପରିବାର ସଦସ୍ୟ ଉପସ୍ଥିତ ଥିବାବେଳେ ପୁଅ ଦେବରାଜ ଦେବ ମୁଖାଗ୍ନି ଦେଇଥିଲେ।
ବହୁତ ଭଲ ଲୋକ ଥିଲେ, ବହୁତ ଅମାୟିକ ଥିଲେ, କାହା ସାଙ୍ଗରେ କିଛି ଦୁର୍ବ୍ୟବହାର ଅମକ କିଛି କରିବାର ନାହିଁ। ଆପଣମାନେ ତ ଆମ ପରିବାରକୁ ଜାଣିଛନ୍ତି। ସମସ୍ତେ ଜଗନ୍ନାଥ ପରେ ଏତିକି ମୋତେ ସ୍ୱର୍ଗଦ୍ୱାର, ଆମ ତ ପୁରୀରେ ସ୍ୱର୍ଗଦ୍ୱାର ହିଁ ଆମେ ସମସ୍ତେ ଯାଇ କରୁ। ପୁରୀବାସୀ ସମସ୍ତେ ସ୍ୱର୍ଗଦ୍ୱାରକୁ ହିଁ ଯାଆନ୍ତି।
ଗଜପତି ମହାରାଜ ଦିବ୍ୟସିଂହ ଦେବ ହେଉଛନ୍ତି ଦୁଇ ଭାଇ। ସ୍ୱର୍ଗତଃ ବୀରକିଶୋର ଦେବଙ୍କର ଦୁଇ ପୁଅ ହେଉଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ରଣାର୍ଣ୍ଣବ ଦେବ। ଥାଟ ରାଜା ଶ୍ରୀ ରଣାର୍ଣ୍ଣବ ଦେବ 1957 ଜାନୁଆରୀ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଖୁବ୍ ସରଳ ଓ ସାଧାରଣ ଲୋକ ଥିଲେ। ପୁରୀବାସୀଙ୍କ ସହ ବେଶ୍ ଭଲ ଭାବରେ ମିଶି ଯାଉଥିଲେ। କାଳିଆ ଠାକୁର ହେଉଛନ୍ତି ମୋର ସବୁକିଛି ବୋଲି ସବୁବେଳେ କହୁଥିଲେ। କମ୍ ବୟସରେ ଥାଟ ରାଜାଙ୍କର ଦେହାନ୍ତକୁ ନେଇ ରାଜପରିବାର ଓ ସେବାୟତ ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
କୌଣସି ଗଜପତି ମହାରାଜଙ୍କର କୌଣସି ନୀତିକାନ୍ତିରେ ପ୍ରଭାବ ପଡ଼ିବାର ନାହିଁ। ବହୁତ ଭଦ୍ର ଏବଂ ଅମାୟିକ ବ୍ୟକ୍ତି ଥିଲେ ଏବଂ ସବୁ ମାନେ ସେ ନିଜକୁ ରାଜ ପରିବାର ଭଳିଆ ଭାବୁନଥିଲେ, ସେ ଜଣେ ସାଧାରଣ ନାଗରିକ ଭଳିଆ ଭାବୁଥିଲେ ଏବଂ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମିଶୁଥିଲେ। ମୁହୂର୍ତ୍ତରେ ଉତ୍ସାହିତ କରନ୍ତି, ଠାକୁରଙ୍କ ନୀତିକାନ୍ତି ହେଉ ବା ଯେକୌଣସି ମୁହୂର୍ତ୍ତରେ ମନ୍ଦିରରେ ପହଞ୍ଚିଗଲେ ସେ ସମସ୍ତଙ୍କୁ ଗୋଟେ ଉତ୍ସାହିତ କରିବା ତାଙ୍କର ଗୋଟେ ସ୍ୱଭାବ।
ସିଏ ମୋ କାକା ହେବେ, ଦ୍ୱିତୀୟରେ ଦାଦା, ମାନେ ଆମେ ବଡ଼ ଭାଇଙ୍କୁ ଦାଦା କହୁ ତ ଥିଲେ। ସେ ବହୁତ ଭଲ ଥିଲେ ଆଉ ବହୁତ ଦୁଃଖର ବିଷୟ, ସେ ଆମକୁ ଚାଲିଗଲେ ଛାଡ଼ିକିରି। ସେ ଦେଖିଲା ମାନେ ଏତେ ଖୁସି ହୁଅନ୍ତି କହିଲେ ନ ସରେ। ହେବା କଥା ଆମର ରାଜ ପରିବାରରେ ସେମିତି ସମ୍ପନ୍ନ ହେଇଛି।
ଥାଟ ରାଜାଙ୍କର ଦେହାନ୍ତକୁ ନେଇ ପୁରୀ ସହରବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତେବେ ଆଗକୁ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଥିବାରୁ ଗଜପତିଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ଓ ସେବା ପୂଜା ରହିଛି। ଏଣୁ ଥାଟ ରାଜାଙ୍କର ଦେହାନ୍ତକୁ ନେଇ ରଥଯାତ୍ରା ସହିତ ଠାକୁରଙ୍କର ନୀତିକାନ୍ତି ଓ ସେବା ପୂଜାରେ କୌଣସି ବାଧା ଉପୁଜିବ ନାହିଁ ବୋଲି ରାଜପରିବାର ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।